ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଷୟ ତୃତୀୟା, ମାନେ ଆମ ଓଡ଼ିଆଙ୍କ ଘରେ ମାନଙ୍କରେ ଆମର ଅକ୍ଷିମୁଠି ଅନୁକୂଳ ହୁଏ। ତ ଆମର ଏହି ସୁନ୍ଦର ଗୋଟେ ପବିତ୍ର ଦିନରେ ଆମ ସାଙ୍ଗ କଲେଜରେ ଆମେ ସବୁ ସାଙ୍ଗରେ ପଢୁଥିଲୁ, ଆୟୁଷା ମହାନ୍ତି, ଆଉ ତା ଝିଅର ଆଜି ଚୁଟି ପକାଗଲା। ସେଥିପାଇଁ ତାର ଆଗରପଡ଼ା ତାଙ୍କ ନିଜ ଶ୍ୱଶୁର ଘରେ ସେଠି ସେ ଆମକୁ ଡାକିଥିଲା। ବହୁତ ସୁନ୍ଦର। ଆଉ ଗୋଟେ ସେଇଠୁ ଆଗରପଡ଼ା ଯିବା ବାଟରେ ଆମେ ଟିକେ ମାଙ୍କ ଦର୍ଶନ କରିକି ଆସିଲୁ, ତାରିଣୀ ମାଙ୍କ ଦର୍ଶନ କରିକି ଆସିଲୁ। ବହୁତ ସୌଭାଗ୍ୟ ଆମର, ଯାଉ ସେତିକି ବି ମାଙ୍କର ବେଳେବେଳେ ଡୋରି ଯେମିତି ଲାଗେ, ହଠାତ୍ କି ଲାଗେ, ସେଠୁ ପାଇଲୁ। ତା ସହିତ ଆସନ୍ତୁ ଟିକେ ବୁଲି ଆସିବା, ବିଶେଷ କରି କଥା ହେବା। ଆମର ସେ ଗୋଟେ ସୁନ୍ଦର ମାନେ 2007 2025, ଦୀର୍ଘ 18 ବର୍ଷ ପରେ ମାନେ କଲେଜର ସାଙ୍ଗ ସହିତ ଦେଖାଯିବ। ଆ ପୂର୍ବରୁ ଗୋଟେ ବ୍ଲଗ ମୁଁ କରିଥିଲି ହସ୍ପିଟାଲରେ, ସ୍କୁଲରେ ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲା। ତେଣୁ ଗୋଟେ ବହୁତ ବଡ ଜିନିଷ, ମାନେ ବହୁତ ବର୍ଷ ପରେ ବିଶେଷ କରି ସାଙ୍ଗ ସମୟରେ ସମସ୍ତଙ୍କର ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ଥାଏ, ଗୋଟେ ସାଙ୍ଗର ଗୋଟେ ବନ୍ଧୁତା ଥାଏ। ସେଇ ଜିନିଷ କି ଆମର ଧୀରେ ଧୀରେ ପାଠ ପଢା ସରିଲା ପରେ ଧୀରେ ଧୀରେ ଆମେ ବିଚ୍ଛିନ୍ନ ହେଇଯାଉ, କିଏ କୋଉ ଲାଇନରେ ଯାଏ, କିଏ କୋଉଠି ଇଏ କରେ। କିନ୍ତୁ ତାପରେ ଯଦି ଦେଖା ମିଳେ, ସେଇ ଯୋଉ ମିଠା ଅନୁଭୂତି ପୁଣି ଗୋଟେ ମିଳିଯାଏ। ତେଣୁ ଯେତିକି ସମୟ ବି ଆମେ ରହୁ, ସେଇ ପୁଣି ପୁରୁଣା ସ୍ମୃତିକୁ ଆମେ ରୋମନ୍ଥନ କରୁ। ତେଣୁ ଆସନ୍ତୁ ଟିକେ କଥା ହେବା। ଆଉ ଇଏ ହଉଛି ଆମର ନିବେଦିତା ଦିଦି, ତାକୁ ଜାଣିଥିବେ, ଆଉ ସେ ମୋ କଲେଜ ସାଙ୍ଗ, ତା ସହିତ ଆମ ଆଦର୍ଶ ଯୁବସର ମେମ୍ବର। ଆଉ ଟିକେ ପରିଶ୍ରମକୁ ବୁଲେଇବି। ଇଏ ହଉଛି ଆୟୁଷା, ଆଉ ବହୁତ ବର୍ଷ ପରେ ତା ସହିତ ଦେଖା।
ଜୟ ଜଗନ୍ନାଥ।
ଆଉ ଏଠି ଆମର ଟିକେ ବୁଲି ଆସିବା। ଇଏ ହଉଛନ୍ତି ଆମର ଭାଇ, ଆୟୁଷା ଦିଦିଙ୍କ ହଜବେଣ୍ଡ ଆମର ଗୌରଶଙ୍କର ଭାଇ।
ଜୟ ଜଗନ୍ନାଥ।
ଆଉ ତେଣୁ ଆମେ ଟିକେ କଥା ହେବା ଆୟୁଷା ଦିଦିଙ୍କ ସହିତ। ଦିଦି, କଣ କହିବେ, କେମିତି କଣ ଆପଣଙ୍କର ଆଜି ବହୁତ ଦିନ ପରେ ଦେଖା ମିଳୁଛି, ତାପରେ ଗୋଟେ ପବିତ୍ର ଦିବସରେ ଝିଅର ଆଜି ଚୁଟି ପକା, କଣ କହିବେ?
ପବିତ୍ର ଦିବସ ଯେହେତୁ ଆମକୁ ସେଥିପାଇଁ ସୁଯୋଗ ମିଳିଲା ଭଗବାନଙ୍କ କୃପାରୁ ଏଇ ଦିନ ଆମର ଫଙ୍କସନ କରିବା ପାଇଁ। ଆଉ ସବୁଠୁ ବହୁତ ଆମ ପାଇଁ ଖୁସିର ମୁହୂର୍ତ୍ତ ଯେ ମୋର ସାଙ୍ଗମାନେ 18 ବର୍ଷ ପରେ ମୋ ସହିତ ମିଶିଲେ, ଆମ ପରିବାର ସହିତ। ଆମେ ବହୁତ ଖୁସି। ଏମିତି ଆମ ମାନଙ୍କର ସମ୍ପର୍କ ଥାଉ, ହସ ଖେଳରେ ଜୀବନ ବିତି ଯାଉ। ଜୟ ଜଗନ୍ନାଥ।
ଦେଖୁଥିବେ, ଝିଅଟି ବି ତାର ବର୍ତ୍ତମାନ ଚେଷ୍ଟା କରୁଛି, କାହିଁକିନା ଏଇ ଯୋଉ ଗରମରେ ଟିକେ ସିଏ ବି ଅମୁଲର ଆଇସ୍କ୍ରିମ ଆଉ ଯୋଉଟା ଭାଇ ଆଣିଥିଲେ ଆମ ପାଇଁ, ସିଏ ବି ଚେଷ୍ଟା କରୁଛି ଟିକେ ଖାଇବା ପାଇଁ। ଖୁସି ବହୁତ ତାର। ଆଉ ଟିକେ ଭାଇଙ୍କ ସହିତ କଥା ହବା ଅଳ୍ପ ଟିକେ। ଭାଇ, କଣ କହିବେ, ବହୁତ ଦିନ ପରେ, ଆଉ ବିଶେଷ କରି ଆମେ ଆପଣଙ୍କ ସହିତ କେବେ ହେଲେ ଇଣ୍ଟରାକ୍ଟ ହେଇନଥିଲୁ, ଫାର୍ଷ୍ଟ ଟାଇମ ଆପଣଙ୍କ ସହିତ ଇଣ୍ଟରାକ୍ଟ ହଉଛୁ, ଆଉ ଆମକୁ ବହୁତ ଖୁସି ଲାଗିଲା। ଆପଣ ଯେତିକି ସମୟ ବି ଆମ ସହିତ ବିତେଇଲେ, ଗୋଟେ ଲାଗିଲା ଯେମିତି ଗୋଟେ ସାଙ୍ଗର ମାନେ ବନ୍ଧୁର ସ୍ୱାମୀ ବୋଧେ ଟିକେ ଅଲଗା ଟାଇପର ହେଇଥିବ, କିନ୍ତୁ ଆପଣଙ୍କ ସହିତ ମିଳାମିଶା ଏତେ ଭଲ ଲାଗିଲା, ଯେମିତି ବନ୍ଧୁ ଭଳି ଆପଣ ଲାଗିଲେ। କଣ କହିବେ, ଆପଣ ଆମ ସହିତ କେମିତି କଣ ଅନୁଭୂତି ନେଲେ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା। ଏଇଟା ଗୋଟେ ମାନେ ସାଙ୍ଗ ମାନେ ଏଇଟା ଗୋଟେ ବନ୍ଧୁତାର ପରିଚୟ। ଆଉ ବହୁତ ଖୁସି ଲାଗିଲା। ଯୋଉ କୁହନ୍ତିନି, ଆପଣମାନେ ଆଜି ଏତେ ପବିତ୍ର ଦିବସରେ ପୁଣି ମାଙ୍କ ଦର୍ଶନ କରି ଠିକ ଟାଇମରେ ଆସିଲେ, ପହଞ୍ଚିଲେ, ଏଟା ଗୋଟେ ଆମର ବି ଏଟା କୃତଜ୍ଞ କି ଯାହା ହଉ ସମସ୍ତେ ଗୋଟେ ମାନେ ବନ୍ଧୁତ୍ୱର ପରିଚୟ ଆମେ ଦେଖେଇଲେ। ଆଉ ବହୁତ ଖୁସି ଲାଗିଲା କି ସମସ୍ତେ ଅଲରେଡି ପୁଇ ମ୍ୟାଡାମ ସହିତ ଆମେ ତ ଆଗରୁ ଜାଣିଛୁ, ପରିଚିତ। ଆଉ ଟୋଟାଲ ଫ୍ୟାମିଲି ହୋଲ ଯୋଉ ଫ୍ରେଣ୍ଡ ସର୍କଲ ୱିଥ୍ ଫ୍ୟାମିଲି ସହିତ ଆଟାଚମେଣ୍ଟ ବହୁତ ଭଲ ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ଆଉ ଆଜି ପବିତ୍ର ଦିବସ, ମାନେ ଅତି ଖୁସିର ଦିବସ ଅକ୍ଷୟ ତୃତୀୟା। ତ ଏଇଟା ବହୁତ ଆମ ପାଇଁ ଗୋଟେ ମାନେ ଯାହା କୁହନ୍ତି ସୁବର୍ଣ୍ଣ ସୁଯୋଗ ବି ମିଳିଲା ଆପଣଙ୍କ ସହିତ ମିଶିବା ପାଇଁ।
ଯାହା ହଉ, ଭାଇ ଗୋଟେ ବି ବହୁତ ଖୁସିର କଥା କହିଲେ। ବର୍ତ୍ତମାନ ନିବେଦିତା ଦିଦି ପାଖକୁ ଯିବା। ଦିଦି, କଣ କହିବେ, ଦୀର୍ଘ 18 ବର୍ଷ ପରେ ଆପଣଙ୍କର ମଝିରେ ମଝିରେ ଦେଖା ହଉଥିବ, ଯେହେତୁ ଆପଣଙ୍କର ସାଙ୍ଗମାନଙ୍କର କଥାବାର୍ତ୍ତା ହଉଛନ୍ତି, କଣ କହିବେ, 18 ବର୍ଷ ପରେ ଯେତେବେଳେ ଜଣେ ସାଙ୍ଗ ସହିତ ଦେଖା ମିଳୁଛି ପୁଣି ଅତି ନିକଟରୁ, କେମିତି କଣ ଆପଣ ଅନୁଭୂତି କୁହନ୍ତୁ?
ଆମେ ବାହାରେ ରହୁଛୁ ନା, ଓଡ଼ିଆ ଗୁଡା ଭୁଲି ଯାଉଛୁ।
ଜୟ ଜଗନ୍ନାଥ। ଆଜି 18 ବର୍ଷ ପରେ ଆୟୁଷା ସାଙ୍ଗର ମୋର ମଝିରେ ଥରେ ଦେଖା ହେଇଥିଲା। ରଶ୍ମି ଆମ ସାଙ୍ଗ ବାହାରକୁ ଯାଇଥିଲୁ ବାହାନଗା, ସେଇଠି ତା ସହିତ ଦେଖା ହେଇଥିଲା। ଆଜି ପୁଣି ତା ଝିଅର ମୁଣ୍ଡନ ମାନେ ଚୁଟି ପକା ହଉଛି, ସେଥିପାଇଁ ଆମକୁ ନିମନ୍ତ୍ରଣ କରିଥିଲେ। ମୋ ଆଦୌ ସିଏ ବି ମୋ ସହିତ ସବୁଦିନ ସବୁବେଳେ ପ୍ରାୟ ଜଡ଼ିତ, କାହିଁକିନା ସିଏ ଯେତେବେଳେ ଆମର ସେବାର ଆଦର୍ଶ ଯୁବ ପରିଷଦ ଆମର ସବୁ ପଡ଼େ, କେସ୍ ଗୁଡ଼ା ପଡ଼େ, ସେ ସବୁବେଳେ ପ୍ରାୟ ଆମକୁ ସାହାଯ୍ୟ କରେ, ସାହାଯ୍ୟର ହାତ ବଢ଼ାଏ ଆୟୁଷା। ସିଏ ସବୁବେଳେ ମୋ ସହିତ ଲିଙ୍କରେ ଥାଏ। ସେ ସବୁବେଳେ ମୋ ସହିତ କେତେବେଳେ ତୁ କେମିତି କରୁଛୁ, କଣ କରୁଛୁ, ସବୁବେଳେ ତାର ଖୁସିର ଟିକେ ମୋ ସାଙ୍ଗ ସବୁବେଳେ ପ୍ରାୟ ତାର ମୋର ସବୁବେଳେ ଜଡ଼ିତ ଥାଏ। ଯାହା ହଉ, ଆଜି ଆମ ବହୁତ ବହୁତ ଖୁସି ଲାଗୁଛି। ସିଏ ବି ଶୁଣିଲା ଯେତେବେଳେ ଆମେ ଆସିଛୁ ବୋଲି, ସେ ତା ଏତେ ଖୁସି ହେଲା, ସେ କହୁଛି ମୁଁ ସେତେବେଳୁ ଚାହିଁକି ବସିଛି କେତେବେଳେ ସେମାନେ ଆସି ପହଞ୍ଚିବେ।
ଶୁଣୁଥିଲେ ଗୋଟେ ବଢିଆ କଥା। ସିଏ ବି ଦେଖନ୍ତୁ, ଆଦର୍ଶ ଯୁବ ପରିଷଦ ଆଉ ଯୋଉ ଗଠନ ହେଇଛି ସବୁ ସାଙ୍ଗମାନଙ୍କ ଦ୍ୱାରା, ତେଣୁ ସିଏ ବି ବହୁତ ଗର୍ବ ଅନୁଭବ କରେ ଯେତେବେଳେ ଆମର ଦୂରରେ ଅଛି ଆମର ଝୁନୁ ଅଛି, ନିବେଦିତା ପଣ୍ଡା ସାଙ୍ଗ, ତାପରେ ରଶ୍ମି ଆମର ମେମ୍ବର ବି ଅଛି, ସେ ବି ଦୂରରେ ଅଛି। ବହୁତ ସାଙ୍ଗ ଅଛନ୍ତି, ଭଗବାନ ଅଛି ଆମେରିକାରେ। ତ ବହୁତ ସାଇନ୍ସ ଆମ ବିଜ୍ଞାନର ଯୋଉ ଛାତ୍ର ଥିଲେ ସବୁ ସାଙ୍ଗମାନେ ବହୁତ ମାନେ ଗର୍ବ ଅନୁଭବ କରନ୍ତି ଯେ ସାଙ୍ଗମାନେ ମିଶିକି ଏମିତି ଗୋଟେ ସଂଗଠନ କରିଛନ୍ତି, ତ ଆମର ବି କିଛି କିଛି କଣ୍ଟ୍ରିବ୍ୟୁସନ ରହୁ। ତ ଆଜି ଏଇ ପରିପ୍ରେକ୍ଷୀରେ ତା ଝିଅ ପାଇଁ ସିଏ 1000 ଟଙ୍କା ଦଉଛି, ଆଦର୍ଶ ଯୁବ ଦେଇଛି, ଯୋଉଟା ଆମର ଆଦର୍ଶ ହସ୍ପିଟାଲ ସେବା ପ୍ରତ୍ୟେକ ରବିବାର ଆମର ସକାଳେ ଯୋଉ ସୋର ହସ୍ପିଟାଲରେ ରୋଗୀମାନଙ୍କୁ ତଥା ରୋଗୀ ସହାୟକମାନଙ୍କୁ ଟିଫିନ ଦିଆଯାଏ, ତ ସେଠାରେ ନିହାତି ସହାୟତା ଦେବ। ବହୁତ ଖୁସି ଲାଗିଲା। ଗୋଟେ ବଡ଼ ଜିନିଷ ଯେ ଗୋଟେ ଛୋଟ ପବିତ୍ର ଦିବସଟେ ହଉ କି ତାଙ୍କର ଯାହା ବି ହଉ, ସାଙ୍ଗମାନେ ସାଙ୍ଗମାନଙ୍କ ଦ୍ୱାରା ଗଠିତ ହୋଇଥିବା ସଂଗଠନକୁ ତାଙ୍କର ପରୋକ୍ଷରେ ଯୋଉ ସହାନୁଭୂତି ସ୍ୱରୂପ ଯୋଉ ଜିନିଷ ଦଉଛନ୍ତି, ନିହାତି ସେଟା ଆଗକୁ କୋଉଠି ନା କୋଉଠି ଅସହାୟ ଲୋକଙ୍କ ସେବାରେ ନିହାତି ଆସିବ। ତେଣୁ ଗୋଟେ ଖୁସି ଲାଗିଲା ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ମିଳିବା। ତେଣୁ ସମସ୍ତେ ଆମେ ଚେଷ୍ଟା କରିବା ଯେ ଏଇ ଯୋଉ ବନ୍ଧୁତା ଜୀବନରେ ସବୁବେଳେ ବଜାୟ ରଖିବା। ବନ୍ଧୁ ହିଁ ସବୁଠାରୁ ପ୍ରକୃତ ବନ୍ଧୁ, ବିପଦରେ ହଉ କି ଯେ ସୁଖରେ ହଉ। ତେଣୁ ସବୁବେଳେ ବନ୍ଧୁତାର ବନ୍ଧୁର ଯୋଉ ବନ୍ଧୁତାକୁ ସବୁବେଳେ ନିର୍ବାହ କରିବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ।